ଇଂରାଜୀ ନୂତନ ବର୍ଷ 2025ରେ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଭରିଯାଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ଆଶୀର୍ବାଦ କରନ୍ତୁ। ଏହା ସହିତ ଆମେ ଆରମ୍ଭ କରିବା 2025 ସମସ୍ତ ବ୍ୟକ୍ତିମାନଙ୍କର, ଯୋଉ ଯୋଉ ବ୍ୟକ୍ତିମାନଙ୍କର ଯାହା ଯାହା ରାଶି, ନାମ ରାଶି ହଉ ବା ଜାତକରେ ଥିବା ରାଶି ହଉ, ସେମାନଙ୍କର ରାଶି ଫଳ କଣ ହବ। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟର କଥା, 2025ରେ ଏଥର ଚାରୋଟି ଗ୍ରହମାନଙ୍କର ଚଳନ ହଉଛନ୍ତି। କଣ? ଆପଣଙ୍କର ମାର୍ଚ୍ଚ ମାସ 29 ତାରିଖ ଦିନ ରାତିରେ ଗ୍ରହରାଜ ଶନି କୁମ୍ଭ ରାଶିରୁ ମୀନ ରାଶିକୁ ଗମନ କରିବେ। ତାପରେ ମେ ମାସ 15 ତାରିଖ ଦିନ ଗୁରୁ ମହାରାଜ ବୃହସ୍ପତି ବୃଷ ରାଶିରୁ ମିଥୁନ ରାଶିକୁ ଗମନ କରିବେ। ମେ ମାସ 18 ତାରିଖ 2025ରେ ରାହୁ ମୀନରୁ କୁମ୍ଭକୁ ଗମନ କରିବେ ଆଉ କେତୁ ମଧ୍ୟ କନ୍ୟାରୁ ସିଂହକୁ ଗମନ କରିବେ। ତେଣୁ କେବଳ 2025ରେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ଏମାନଙ୍କର ରାଶିର ଫଳ ଯେ ଗୋଟିଏ ହବ ତାହା ନୁହଁ। କାରଣ ଗ୍ରହମାନଙ୍କର ଚଳନ, ଶନି, ରାହୁ, କେତୁ ଆଉ ଗୁରୁ ଏମାନଙ୍କର ଚଳନ ହଉଛନ୍ତି, ତେଣୁ ରାଶି ଫଳ ଭିନ୍ନ ଭିନ୍ନ ହବ। ମେଷ ରାଶି ବ୍ୟକ୍ତିମାନେ ପ୍ରଥମ ଜାନୁଆରୀ 1 ଠାରୁ ଆରମ୍ଭ କରି ମେ ମାସ 15 ତାରିଖ ପର୍ଯ୍ୟନ୍ତ ସେମାନଙ୍କର ବହୁତ ଭଲ ଫଳ ସେମାନଙ୍କୁ ମିଳିବ। ମେଷ ରାଶି ମାନେ ଯାନବାହନ କ୍ରୟ କରିପାରିବେ, ଜାଗା ବାଡି କ୍ରୟ କରିପାରିବେ, ବେପାର ବାଣିଜ୍ୟ କ୍ଷେତ୍ରରେ ବହୁତ ଲାଭ ହବ। କିନ୍ତୁ ଆପଣ ଦେଖନ୍ତୁ, ମେଷ ବର୍ତ୍ତମାନ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ବର୍ତ୍ତମାନ ଏକାଦଶ ଶନି ହଉଛନ୍ତି ମେଷଙ୍କର। ତେଣୁ ବର୍ତ୍ତମାନ ମେଷ ରାଶି ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ସୁଫଳ ପ୍ରାପ୍ତି କରିବେ। ତାପରେ ସେମାନଙ୍କର ଦ୍ୱାଦଶ ଶନି ହେଇଯିବ, ଟିକେ କଷ୍ଟ ହବ, ବହୁ ପରିଶ୍ରମ କଲେ ଅଳ୍ପ ଫଳ ପାଇବେ। କିନ୍ତୁ ଗୋଟିଏ କଥା ଆମେ କହିବୁ, ମେଷ ରାଶିର ବ୍ୟକ୍ତିମାନେ ଡରିବାର ଆବଶ୍ୟକତା ନାହିଁ। ହନୁମାନ ଚାଳିଶା ନିତ୍ୟ ପାଠ କରନ୍ତୁ, କାକଟପୁରରେ ମା ମଙ୍ଗଳାଙ୍କୁ ଦର୍ଶନ କରନ୍ତୁ, ନଚେତ ଆମର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ନାଲିଆ ପାଟଟେ ତାଙ୍କୁ ଅର୍ପଣ କରନ୍ତୁ। ମେଷରାଶି ବ୍ୟକ୍ତିମାନେ ମେ ମାସ ପର୍ଯ୍ୟନ୍ତ ଭଲ ଫଳ ପାଉଛନ୍ତି। ତାପରେ ଆପଣଙ୍କର ଗୁରୁ, ଶନି, ରାହୁ, କେତୁଙ୍କର ଗୋଚରରେ ଟିକେ କଷ୍ଟ ସାମ୍ନା କରିବାକୁ ପଡ଼ିପାରେ। ଡରିବାର ଆବଶ୍ୟକତା ନାହିଁ। ଆତ୍ମଶକ୍ତି, ସାହସ। ଯଦି ଆମେ କେବଳ ରାଶିକୁ ନେଇକିରି ଫଳାଦେଶ କରିବା, ତାହେଲେ ଭୁଲ ହେଇଯାଇପାରେ। କାରଣ ଆମର 27ଟା ନକ୍ଷତ୍ର, ପ୍ରତ୍ୟେକ ରାଶି କିଛି ନକ୍ଷତ୍ରଙ୍କ ଦ୍ଵାରା ମଧ୍ୟ ପରିଚାଳିତ ହୁଅନ୍ତି ଆଉ ପ୍ରତ୍ୟେକ ନକ୍ଷତ୍ରଙ୍କର ସ୍ୱାମୀ ଅଛନ୍ତି ଆଉ ଦେବତା ମଧ୍ୟ ଅଛନ୍ତି। ତେଣୁ ପ୍ରତ୍ୟେକ ରାଶି ଉପରେ ନକ୍ଷତ୍ର ମାନଙ୍କର ବି ପ୍ରଭାବ ପଡିଥାଏ। ତାପରେ ପ୍ରତ୍ୟେକ ରାଶିର ସମ୍ବତ୍ସର ମାନଙ୍କ ଉପରେ ବି ପ୍ରଭାବ ପଡିଥାଏ। ଯେଉଁଭଳି ଭାବରେ ଆମର 60ଟି ସମ୍ବତ୍ସର ଅଛନ୍ତି, ବର୍ତ୍ତମାନ କ୍ରୋଧୀ ସମ୍ବତ୍ସର ଚାଲିଛନ୍ତି, ତା ସିଦ୍ଧାର୍ଥୀ ସମ୍ବତ୍ସର ହେଇଯିବେ। ମାର୍ଚ୍ଚ ମାସ 30 ତାରିଖ 2025 ଦିନ ଆମର ସିଦ୍ଧାର୍ଥୀ ସମ୍ବତ୍ସର ହେବେ। ଆଉ ସିଦ୍ଧାର୍ଥୀ ସମ୍ବତ୍ସର ଯୋଉମାନେ କର୍ମଯୋଗୀ ଅଛନ୍ତି, କର୍ମକୁ ନିଜର ଜୀବିକା, କର୍ମକୁ ନିଜର ପାଥେୟ ବୋଲି ଧରିଛନ୍ତି। ବର୍ତ୍ତମାନ ଆମେ ଯିବା ବୃଷ ରାଶିକୁ। ବର୍ତ୍ତମାନ ବୃଷର ଆପଣ ଗଣି ଯାଆନ୍ତୁ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ। ବର୍ତ୍ତମାନ ବୃଷ ରାଶିରେ ଦଶମ ଶନି, ଯାହା ବି ହେଲେ ଟିକେ ସୁରୁଖୁରୁରେ ଚାଲୁନାହିଁ। କିନ୍ତୁ ମାର୍ଚ୍ଚ ମାସ 29 ପରଠାରୁ ଏକାଦଶ ଶନି ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ହେଇଯିବ। ତାପରେ ବୃଷ ରାଶିରେ ବର୍ତ୍ତମାନ ଗୁରୁ କୋଉ ଭାବରେ ଅଛନ୍ତି? ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ମେଷ, ବୃଷ, ମିଥୁନ। ଯେତେବେଳେ ମିଥୁନକୁ ଯିବେ, ସେତେବେଳେ ଦ୍ୱିତୀୟ ଗୁରୁ ହେବେ। ତାମାନେ 30 ବର୍ଷ ପରେ ବୃଷ ରାଶି ମାନଙ୍କ ପାଇଁ ଏକ ଏଭଳି ସୁଯୋଗ ଆସୁଛି, ଯୋଉଥିରେ ହାତ ମାରିବେ ସେ ସୁଫଳ ପାଇବେ। କାରଣ ଏପଟେ ମାର୍ଚ୍ଚ 29 ପରଠାରୁ 2025 ଏକାଦଶ ଶନି, ସେପଟେ ମେ ମାସ 14 ପରଠାରୁ ଦ୍ୱିତୀୟ ବୃହସ୍ପତି। ଏଟା ସୁବର୍ଣ୍ଣ ସୁଯୋଗ। ଯୋଉମାନଙ୍କର ବିବାହ ହେଇନାହିଁ, ବିବାହ ହେଇଯିବାର ସମ୍ଭାବନା ଅଛି, ସନ୍ତାନ ପ୍ରାପ୍ତିର ଯୋଗ ରହୁଛି, ଅକସ୍ମାତ ଧନ ପ୍ରାପ୍ତିର ଯୋଗ ରହୁଛି। ସେୟାର ମାର୍କେଟରେ ପଇସା ଲଗେଇଲେ ନିଶ୍ଚିନ୍ତ ଭାବରେ ଲାଭ ହବ। ତାପରେ ମଧ୍ୟ ଏଇ ସମୟକୁ ସୁଚାରୁ ରୂପରେ ପରିଚାଳନା କରିବା ପାଇଁ, ଭଲ ଫଳ ପାଇବା ପାଇଁ ଆପଣଙ୍କର ବୃଷଙ୍କର ଇଷ୍ଟ ହଉଛନ୍ତି ମହାଦେବ, ଗ୍ରହାଧିପତି ହଉଛନ୍ତି ଶୁକ୍ର। ତେଣୁ ମହାଲକ୍ଷ୍ମୀ ଅଷ୍ଟକମ ପାଠ କରିପାରିବେ, ଜଗନ୍ନାଥ ଅଷ୍ଟକମ ପାଠ କରିପାରିବେ, କିଛି ନହେଲେ ଓମ୍ ନମ ଶିବାୟ ମଧ୍ୟ ଜପ କରିପାରିବେ, ନଚେତ ମା ଦେବୀ ଦୁର୍ଗାଙ୍କର ଉପାସନା କରିପାରିବେ। ଅତି ସୁନ୍ଦର। ଯାହା ଆପଣଙ୍କ ଦେବ ବା ଇଷ୍ଟ ଦେବୀ, ଶ୍ରଦ୍ଧା ସହକାରେ ତାଙ୍କୁ ଜପ କଲେ ନିଶ୍ଚିନ୍ତ ଭାବରେ ସୁଫଳ ମିଳିବ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇଏ 2025 ମାର୍ଚ୍ଚ ଆଉ ମେ ପରଠାରୁ ଏକ ସୁବର୍ଣ୍ଣ ସୁଯୋଗ ନେଇକି ଆସୁଛନ୍ତି। ଆମର ସୃଷ୍ଟି ଆରମ୍ଭ, ଯୋଉଟା ଆମର ହିନ୍ଦୁ ନବବର୍ଷ, ଯୋଉଟା ସୃଷ୍ଟିର ନବବର୍ଷ, ସିଏ ହଉଛନ୍ତି 2025 ମାର୍ଚ୍ଚ 30 ତାରିଖ, ଯୋଉଟା 2082 ବିକ୍ରମ ସମ୍ବତ। ତାମାନେ ଆମେ ଆମର ସନାତନୀ, ଆମର ହିନ୍ଦୁ ସଂସ୍କୃତି, ଏ ସୃଷ୍ଟି ଇଂରାଜୀ ମାନଙ୍କ ଠାରୁ, ଇଂରାଜୀ ମସିହା ଠାରୁ ଆମେ 57 ବର୍ଷ ଆଗରେ ଅଛନ୍ତି। ତେଣୁ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କୋଉ ଭଳି ଭାବରେ ଇଏ ରହିବ? ବର୍ତ୍ତମାନ ମିଥୁନ ରାଶିର ଆପଣଙ୍କର ଦ୍ୱାଦଶ ବୃହସ୍ପତି ଆଉ ନବମ ଶନି, ବର୍ତ୍ତମାନ ଭାବରେ ତାଙ୍କର କୌଣସି ମନସ୍କାମନା ପୂର୍ଣ୍ଣ ହଉନାହିଁ। ଯୋଉଟା ସେ ଚାହୁଁଛନ୍ତି, ଏତେ ସହଜରେ ସେ ପାଇପାରୁନାହାନ୍ତି। କିନ୍ତୁ ମାର୍ଚ୍ଚ ମାସ 29 ତାରିଖ ପରେ ଯେତେବେଳେ ଦଶମ ଶନି ହୋଇଯିବେ ଆଉ ମେ 14 ପରେ ଯେତେବେଳେ ଜନ୍ମ ବୃହସ୍ପତି ହୋଇଯିବେ, ନିଶ୍ଚିନ୍ତ ଭାବରେ ଫଳାଫଳ ବଦଳିଯିବ। କାରଣ ଆପଣଙ୍କର ଏଇ ବର୍ଷ 2025ରେ ଚାରୋଟି ଗ୍ରହଙ୍କର ଚଳନ ହଉଛି ବୋଲି ମୁଁ ପୂର୍ବରୁ କହିଛି। କଣ? ରାହୁ ମୀନ ରାଶିରୁ କୁମ୍ଭକୁ ଆସିବେ, କେତୁ କନ୍ୟା ରାଶିରୁ ସିଂହ ରାଶିକୁ ଆସିବେ। ତେଣୁ ଯୋଉମାନଙ୍କର ମିଥୁନ ରାଶି ବ୍ୟକ୍ତିମାନଙ୍କର ବା ଯେକୌଣସି ବ୍ୟକ୍ତିମାନଙ୍କର ରାଶି ଜାତକରେ ଯୋଉମାନଙ୍କର ରାହୁ କେତୁ ଉଚ୍ଚ ଅଛନ୍ତି, ସେମାନଙ୍କୁ ନିଶ୍ଚିନ୍ତ ଭାବରେ ମେ 18 ପରଠାରୁ ଭଲ ଫଳ ମିଳିବ। କିନ୍ତୁ ଆଉ ଥରେ ଆମେ ମିଥୁନ ରାଶିର ବ୍ୟକ୍ତିମାନଙ୍କୁ କହିଦେବା, ତାଙ୍କର ଯୋଉ ସମୟ ଥିଲା ଏତେ ଭଲ ସମୟ ନଥିଲା, କିଞ୍ଚିତ ଭାବରେ ଭଲ ସମୟ ଆସୁଛନ୍ତି। ଆପଣ ଉଦ୍ୟମ ଜାରି ରଖନ୍ତୁ, ଆଧ୍ୟାତ୍ମିକ ଅଭ୍ୟାସ କରି ରଖନ୍ତୁ। କାରଣ ମିଥୁନ ରାଶି ହଉଛନ୍ତି ଆପଣଙ୍କର ମହାଦେବଙ୍କର ରାଶି। ଆଉ ଧ୍ୟାନ, ପ୍ରାଣାୟାମ, ଯୋଗ ଆପଣଙ୍କୁ ନିଶ୍ଚିନ୍ତ ଭାବରେ କରିବାକୁ ପଡିବ। ମିଥୁନଙ୍କର ଗ୍ରହାଧିପତି ହଉଛନ୍ତି ବୁଧ, ଆଉ ବୁଧଙ୍କର ଇଷ୍ଟଦେବୀ ହଉଛନ୍ତି ମା ଷୋଡଶୀ, ମା ଲଳିତା। ତେଣୁ ଲଳିତା ସହସ୍ର ନାମ ପାଠ କରନ୍ତୁ। ଯଦି ପାଠ ନ କରିପାରୁଛନ୍ତି, ସନ୍ଧ୍ୟାବେଳେ ଆଖି ବନ୍ଦ ରଖି ତାଙ୍କୁ ଶ୍ରବଣ କରନ୍ତୁ। ଆଉ ସକାଳେ ଯଦି ସମୟ ଅଛି, ବିଷ୍ଣୁ ସହସ୍ର ନାମ ମଧ୍ୟ ଆପଣ ଶ୍ରବଣ କରନ୍ତୁ। ଆଉ ସବୁଠାରୁ ବହୁତ ଭଲ ବିଧାନ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ହଉଛି, ସେମାନେ କମ କଥାବାର୍ତ୍ତା କରନ୍ତୁ, କାହାର ମନରେ କଷ୍ଟ ଦେଲା ଭଳିଆ କଥାବାର୍ତ୍ତା କରନ୍ତୁ ନାହିଁ, ବାଣୀଙ୍କୁ ସଂଯମ କରନ୍ତୁ, ପରିଶ୍ରମ ଟିକେ ବଢେଇ ଦିଅନ୍ତୁ, ଉଦ୍ୟମ ଟିକେ ବଢେଇ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଇଏ 2025 ଆପଣଙ୍କୁ ଫଳପ୍ରଦ କରିବ। ବର୍ତ୍ତମାନ କର୍କଟ ରାଶିର ବ୍ୟକ୍ତିମାନେ ଯୋଉମାନେ ଅଛନ୍ତି, ସେମାନେ ଉତ୍ସୁକତାର ସହିତ ଶୁଣନ୍ତୁ। କର୍କଟ ରାଶିର ବର୍ତ୍ତମାନ ଆପଣଙ୍କର କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ଅଷ୍ଟମ ଶନି ଆପଣଙ୍କର ଥିଲେ। ଆପଣଙ୍କର ଅନିଦ୍ରା ଜନିତ ରୋଗ, କାଶ, କଫ, ହାଡ଼ରେ ଯନ୍ତ୍ରଣା, ବେକସନ୍ଧାରେ ଯନ୍ତ୍ରଣା, ଇଏ ସବୁ ବୋଧ ହୁଏ ପାର ହେଇଯିବ। ମାର୍ଚ୍ଚ ମାସ 29 ପରଠାରୁ ଆପଣଙ୍କର ନବମ ଶନି ହୋଇଯିବେ। ଆଉ ବର୍ତ୍ତମାନ ଏକାଦଶ ବୃହସ୍ପତି ଆପଣ ଅଛନ୍ତି, ଆପଣମାନଙ୍କର ଅଛି। ମେ ମାସ 14 ତାରିଖ ପରେ ଆପଣଙ୍କର ଦ୍ୱାଦଶ ବୃହସ୍ପତି ହେବେ। ତେଣୁ ଆପଣମାନଙ୍କୁ ଟିକେ ଦ୍ୱାଦଶ ବୃହସ୍ପତିରେ ଜଗି ରଖି ଚଳିବାକୁ ପଡିବ। ବିଦ୍ୟାର୍ଥୀ ମାନେ ପାଠ ପଢାରେ ଉଚିତ, ପରିଶ୍ରମ କରିବା ଉଚିତ। କିନ୍ତୁ ଯେହେତୁ ଆପଣ ଅଷ୍ଟମ ଶନି ଆପଣଙ୍କ ଉପରେ ଭଲ ପ୍ରଭାବ ବୋଲି ଆମେ ଭାବିକିରି ଚାଲିବା। କିନ୍ତୁ ଯେହେତୁ ଆପଣଙ୍କର କର୍କଟ ରାଶିର ଗ୍ରହାଧିପତି ହଉଛନ୍ତି କିଏ? ଚନ୍ଦ୍ର। ଏପଟେ ଶନି ହଉଛନ୍ତି ନବମକୁ ଯାଉଛନ୍ତି, ନିଶ୍ଚୟ ଅପେକ୍ଷା ନବମ କିଞ୍ଚିତ ଭାବରେ ଭଲ ଫଳ ନିହାତି ଭାବରେ ଦେବେ। ଯଦି ଆପଣମାନେ କୌଣସି ଜାଗାରେ ଜାଗା କିଣା ବିକା କରିବାକୁ ଚାହୁଁଛନ୍ତି, ତାଙ୍କୁ 2026 ଜୁନ ପର୍ଯ୍ୟନ୍ତ ଟିକେ ସ୍ଥଗିତ ରଖନ୍ତୁ। କାହାଠାରୁ ଆପଣ ଧାର ଉଧାର ଆଣନ୍ତୁ ନାହିଁ।
ତେଣୁ ଜଗି ରଖିକିରି ଆପଣ ବ୍ୟବସାୟରେ ନିବେଶ କରନ୍ତୁ। ସେୟାର ମାର୍କେଟ, ମ୍ୟୁଚୁଆଲ ଫଣ୍ଡ ବହୁତ ଧୈର୍ଯ୍ୟ ସହକାରେ ଆପଣ ଦେଖି ଦେଖି କରନ୍ତୁ, ନଚେତ ଆପଣ ଫସିଯିବାର ସମ୍ଭାବନା ଅଛି। କିନ୍ତୁ କର୍କଟ ରାଶି ମାନଙ୍କ ପାଇଁ ଯଦି ବିଧାନ କରିବାକୁ ଆପଣମାନେ ଚାହାନ୍ତି, ସବୁଠାରୁ ଶ୍ରେଷ୍ଠ ବିଧାନ ହଉଛି ଆପଣ ଓମ୍ ନମ ଶିବାୟ ଜପ କରନ୍ତୁ। କେବଳ କର୍କଟ ରାଶି ମାନଙ୍କ ପାଇଁ ନୁହଁ, ଇଏ ଓମ୍ ନମ ଶିବାୟ ଯୋଉ ମନ୍ତ୍ର, ଇଏ ସବୁଠାରୁ ମହାମନ୍ତ୍ର, ଇଏ ସବୁଠାରୁ ଶ୍ରେଷ୍ଠ ମନ୍ତ୍ର। ତାକୁ 108 ଥର ଯଦି ଆପଣ ଜପ କରିପାରନ୍ତି, ମାତ୍ର ଥରଟିଏ ଗୋଟିଏ ମାଳା ଯଦି ଆପଣ ଜପ କରିପାରନ୍ତି, ସବୁ ରାଶିର ବର୍ଗ ମାନେ ନିଶ୍ଚିନ୍ତ ଫଳପ୍ରଦ ହେବେ। ଆଉ କର୍କଟ ରାଶିର ଗ୍ରହାଧିପତି ହଉଛନ୍ତି ଚନ୍ଦ୍ର, ତାଙ୍କର ଇଷ୍ଟ ଦେବୀ ହଉଛନ୍ତି ମା ଭୁବନେଶ୍ୱରୀ। ଯଦି ଆପଣଙ୍କ ପାଖରେ ସମୟ ଅଛି, ଆପଣ ସୋମବାର ଠାରୁ ରବିବାର ପର୍ଯ୍ୟନ୍ତ ଯେକୌଣସି ବାର ଯାଇ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ମାତା ଭୁବନେଶ୍ୱରୀ ବସିଛନ୍ତି, ତାଙ୍କୁ ଦର୍ଶନ କରନ୍ତୁ। ଆଉ ସେ ତାଙ୍କୁ ଆପଣ ଶ୍ୱେତପାଟ ବା ଶ୍ୱେତ ବସ୍ତ୍ର ଆପଣ ତାଙ୍କୁ ଆପଣ ଦାନ ଦେଇପାରିବେ। ମାଙ୍କୁ ଆପଣ, ମାଙ୍କୁ ବା କଣ ଆପଣ ଦାନ ଦେବେ, ମାଙ୍କୁ ଆପଣ ଉପହାର ଦେଇପାରିବେ। ଆଉ ଆପଣ ଭୁବନେଶ୍ୱରୀଙ୍କର ନିହାତି ଭାବରେ ଟିକେ ମାଜଣା କରିଦିଅନ୍ତୁ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଭିତରେ ଯୋଉ ମା ଭୁବନେଶ୍ୱରୀ ଅଛନ୍ତି। ବହୁତ ସୁନ୍ଦର ଭାବରେ ଆପଣଙ୍କର ଏ ବର୍ଷ କଟିବ। ଧୈର୍ଯ୍ୟ, ସାହସ, ଶକ୍ତି ଆଉ କର୍ମ ମାଧ୍ୟମରେ ଆପଣ ଆଗକୁ ଯାଇପାରିବେ। ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ତ୍ତମାନ ଯୋଉ ଗୁରୁ ଗୋଚର ହେବେ, ବୃହସ୍ପତି ଚଳନ ହେବେ ମେ ମାସ 14 ପରଠାରୁ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ମେଷ, ବୃଷ, ମିଥୁନ, ଏକାଦଶ ବୃହସ୍ପତି ସର୍ବଦା ଫଳ ପ୍ରଦାନ କରିଥାନ୍ତି। ସୁବର୍ଣ୍ଣ ସୁଯୋଗ ଆପଣମାନଙ୍କ ପାଇଁ, ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଜାଗା ବାଡି ଯଦି କିଣିବାର ଇଚ୍ଛା ଅଛି, ମନରେ ବହୁତ ଦିନ ହେଲା ଚାଲିଛି, ଜାଗା ବାଡି କ୍ରୟ ବିକ୍ରୟ ଆପଣ କରନ୍ତୁ। ନୂତନ ଯାନବାହନ ମଧ୍ୟ ଆପଣ କ୍ରୟ ବିକ୍ରୟ କରିପାରିବେ। ଯଦି ଆପଣଙ୍କର ଗ୍ରାମରେ ବା ସହରରେ ଜାଗା ବାଡିର କିଛି ବିବାଦ ଅଛି, ତାହା ମଧ୍ୟ ମାନେ ସମାଧାନ ହେଇଯାଇପାରିବ। କିନ୍ତୁ ଆପଣଙ୍କର ବର୍ତ୍ତମାନ ସପ୍ତମ ଶନି, ମାର୍ଚ୍ଚ 29 ପରଠାରୁ ଅଷ୍ଟମ ଶନି ହୋଇଯିବେ। ତେଣୁ ଆପଣ ଜଗି ରଖିକିରି ଟିକେ ଚଲିବେ, ଚାଲିବେ, କାରଣ ଯାଉ ଯାଉ କୋଉଠି ଝୁଣ୍ଟି ଯାଇପାରନ୍ତି, ଆପଣଙ୍କର ମୁଣ୍ଡ କୋଉଠି ମାଡ଼ ହେଇଯାଇପାରେ। ତେଣୁ ଆପଣ ଜଗି ରଖି ଚଲିବେ। ଶନି ଆପଣଙ୍କର ଶନି ହଉଛନ୍ତି କର୍ମର ଦେବତା, କର୍ମର ଗ୍ରହ। ଆପଣଙ୍କ କର୍ମ ହିସାବରେ ସେ ଫଳ ଦିଅନ୍ତି। ସେ ନ୍ୟାୟର ଗ୍ରହ ଶନି ମହାରାଜ ତାଙ୍କୁ କୁହାଯାଏ। ତେଣୁ ଆପଣ କର୍ମ ପଥରେ ଯାଆନ୍ତୁ। ଏପଟେ ଗୁରୁ ଆପଣଙ୍କ ଉପରେ ଦୃଷ୍ଟି ରଖିଛନ୍ତି, ଏକାଦଶ ଗୁରୁ ନିଶ୍ଚିନ୍ତ ଭାବରେ ଫଳପ୍ରଦ ଦେବେ। ଯଦି ଆପଣ ବିଧାନ କରିବାକୁ ଚାହାନ୍ତି, ତାହେଲେ ସକାଳୁ ଉଠି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଯଦି ଆପଣଙ୍କର ଦେବୀଙ୍କର କୌଣସି ପୂଜା କରିବାକୁ ଚାହୁଁଛନ୍ତି, ବୈଦିକ ପଦ୍ଧତିରେ ମାତଙ୍ଗୀଙ୍କର ପୂଜା କରନ୍ତୁ। ବେଲୁଅ ଗଛ ମୂଳରେ ଜଳଦାନ କରନ୍ତୁ। ଆଉ ସିଂହ ରାଶିର ବ୍ୟକ୍ତିମାନେ ନୃସିଂହଙ୍କୁ ଟିକେ ଦର୍ଶନ କରନ୍ତୁ। ମହାବିଷ୍ଣୁಂ ଜ୍ୱଳନ୍ତମ ସର୍ବତୋ ମୁଖମ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁಂ ନମାମ୍ୟହಂ। ସୁନ୍ଦର ମନ୍ତ୍ରଟି ଇଏ ହଉଛନ୍ତି ନୃସିଂହଙ୍କର ମନ୍ତ୍ର। ଆପଣ ଆକୁ ଟିକେ ମୁଖସ୍ଥ କରିଦିଅନ୍ତୁ। ମୁଖସ୍ଥ କରିଦେଲା ପରେ ସବୁ ରାଶିର ବ୍ୟକ୍ତିମାନେ ଏକୁ ଉଚ୍ଚାରଣ କରିପାରିବେ। ଯେତେବେଳେ ଡର ଲାଗୁଛି, ଭୟ ଲାଗୁଛି, ଇଏ ସୁନ୍ଦର ମନ୍ତ୍ରଟି ଉଚ୍ଚାରଣ କଲେ ସିଂହ ସଦୃଶ ବଳ ଆପଣଙ୍କ ଦେହକୁ ଆସିଯିବ। ବର୍ତ୍ତମାନ ଆମେ କନ୍ୟା ରାଶିର ବ୍ୟକ୍ତିମାନଙ୍କର ରାଶି ଫଳକୁ ଯିବା। କନ୍ୟା ରାଶିର ବ୍ୟକ୍ତିମାନେ, ଜାତକ ମାନେ, ବର୍ତ୍ତମାନ କନ୍ୟା, ବିଛା, ଧନୁ, କୁମ୍ଭ, ବର୍ତ୍ତମାନ ଷଷ୍ଠ ଶନି। ଷଷ୍ଠ ଶନି ନିଶ୍ଚିନ୍ତ ଭାବରେ ଟିକେ ଆପଣଙ୍କୁ କଷ୍ଟ ଦେଇଛନ୍ତି। କୋଉ ଭଳି ଭାବରେ? ଯୋଉମାନଙ୍କୁ ଡାଇବେଟିସ୍ ହେଇଛି, ସେମାନଙ୍କୁ ଡାଇବେଟିସ୍ ବଢେଇ ଦେଇଛନ୍ତି। ଯୋଉମାନଙ୍କୁ ନେତ୍ରଜନିତ ବାଧା ଥିଲା, ସେମାନଙ୍କୁ ନେତ୍ରଜନିତ ବାଧାକୁ ବଢେଇ ଦେଇଛନ୍ତି। ଯୋଉ ମେଦବହୁଳତା ବଢେଇ ଦେଇଛନ୍ତି। ଆପଣଙ୍କର ଗୋଡରେ ନିଶ୍ଚିନ୍ତ ଭାବରେ କିଛି ଆଘାତ ଲାଗିଥିବ ବୋଲି ଆମେ ଭାବୁଛୁ। କିନ୍ତୁ ମୁଁ ଆଉ ଥରେ କହିବି, ଗ୍ରହମାନଙ୍କର ଶକ୍ତି ଠାରୁ ଆତ୍ମଶକ୍ତି ଆଉ ଆମର ଗୁରୁ ଭକ୍ତି ଆଉ ଈଶ୍ୱରଙ୍କର ଶକ୍ତି ବହୁତ ଭାବରେ ବେଶୀ ଅଛି। ତେଣୁ ବର୍ତ୍ତମାନ ମାର୍ଚ୍ଚ 29 ପରେ ଆପଣଙ୍କର ଶନି ସପ୍ତମ ଶନି ହେଇଯିବେ। ନିଶ୍ଚିନ୍ତ ଭାବରେ କିଞ୍ଚିତ ମାତ୍ରାରେ ଆପଣଙ୍କୁ ଉପଶମ ମିଳିବ। ତେଣୁ କନ୍ୟା ରାଶିର ବ୍ୟକ୍ତିମାନେ, ଜାତକ ମାନଙ୍କର କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ମେଷ, ବୃଷ, ମିଥୁନ, ବର୍ତ୍ତମାନ ନବମ ବୃହସ୍ପତି ତାଙ୍କର ଥିଲେ, ଦଶମ ବୃହସ୍ପତି ହେଇଯିବେ। ତେଣୁ ଜଗି ରଖି ଚଳିବେ। ଓମ୍ ନମ ଶିବାୟ ଜପ ଆପଣଙ୍କୁ ନିହାତି ଭାବରେ ଆବଶ୍ୟକ ଅଛି। କନ୍ୟା ରାଶିର ଗ୍ରହାଧିପତି ହଉଛନ୍ତି ବୁଧ। ତେଣୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୁଧଙ୍କର ହଉଛନ୍ତି ମା ଷୋଡ଼ଶୀ, ମା ଲଳିତା। ତେଣୁ ଲଳିତା ସହସ୍ରନାମ ଶ୍ରବଣ କରନ୍ତୁ। ମା ଲଳିତା ସହସ୍ରନାମ ଯଦି ପାଠ କରିପାରିବେ, ବହୁତ ଭଲ। ଶ୍ରବଣ କରିସାରିଲା ପରେ ଲଳିତା ସହସ୍ର ନାମରେ ସେ ପାଠ, ଲଳିତା ସହସ୍ର ନାମରେ ପ୍ରତ୍ୟେକଟି ଅଙ୍ଗରେ ମାଙ୍କର ପ୍ରତ୍ୟେକଟି ନାମକୁ ଉଚ୍ଚାରଣ କରାଯାଇଛି, ଆବାହନ କରାଯାଇଛି। ତାକୁ ଧ୍ୟାନ ସହକାରେ ପ୍ରତ୍ୟେକଟି ଅଙ୍ଗରେ କୋଉ କୋଉ ମା ବାସ କରୁଛନ୍ତି, ଭିନ୍ନ ଭିନ୍ନ ନାମରେ ମାତଙ୍ଗୀ, ଭିନ୍ନ ଭିନ୍ନ ନାମରେ ଷୋଡ଼ଶୀ ବିଦ୍ୟମାନ ଅଛନ୍ତି। ତେଣୁ ତାକୁ ଧ୍ୟାନ ସହକାରେ କନ୍ୟା ରାଶିର ବ୍ୟକ୍ତିମାନେ ତାକୁ ଶ୍ରବଣ କରନ୍ତୁ ଆଉ ଧ୍ୟାନସ୍ଥ ହେଇଯାଆନ୍ତୁ ଲଳିତା ସହସ୍ର ନାମ ଶ୍ରବଣ କରି। ଆଉ ତାପରେ ସବୁଠାରୁ ଯଦି କିଛି ନ କରିପାରିବେ, ବିଷ୍ଣୁ ସହସ୍ର ନାମ ଶ୍ରବଣ କରନ୍ତୁ। ଓମ୍ ନମ ଭଗବତେ ବାସୁଦେବାୟ ବା ଓମ୍ ନମ ନାରାୟଣ ଶ୍ରୀ କୃଷ୍ଣାୟ ଗୋବିନ୍ଦାୟ ରାଧା ମାଧବାୟ ମନ୍ତ୍ର ମଧ୍ୟ ଜପନ କରିପାରିବେ। ଆଉ ଯଦି ବିଧାନ ଆଉ ଟିକେ କଣ କରିବାକୁ ଚାହିଁଥିବେ, ମହାପ୍ରଭୁଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ତୁଳସୀ ଅର୍ପଣ କରନ୍ତୁ। ଆପଣଙ୍କର ସମୟ ସୁଚାରୁ ରୂପେ ପରିବର୍ତ୍ତନ ହେଇଯିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ବା ତୁଳା ରାଶିର ଲୋକମାନଙ୍କ ପାଇଁ ସୁବର୍ଣ୍ଣ ଯାହା ବି ହେଇଯାଏ, 2025 ମାର୍ଚ୍ଚ ପର୍ଯ୍ୟନ୍ତ ହେଇଯାଇ, ତାକୁ ଅତୀତକୁ ଭୁଲନ୍ତୁ। ବର୍ତ୍ତମାନ ଅପେକ୍ଷା କରନ୍ତୁ, ସୁଯୋଗକୁ ହାତ ଛଡା କରିବେ ନାହିଁ। ମାର୍ଚ୍ଚ ମାସ 29 ପରଠାରୁ ଆପଣଙ୍କର ଶନି ଆଉ ମେ 14 ପରଠାରୁ ନବମ ବୃହସ୍ପତି ହୋଇଯିବେ। ସୁଚାରୁ ରୂପେ ସମସ୍ତ କାର୍ଯ୍ୟ ସମ୍ପାଦନ ଯିବ। ପୂର୍ଣ୍ଣ ତୁଳା ରାଶି ମାନଙ୍କ ପାଇଁ ବାଟବଣା ହବା ସମୟ ନୁହଁ। ଆନନ୍ଦ ଉଲ୍ଲାସ ହିସାବରେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସାଧନାରତ ରୁହନ୍ତୁ। ମାର୍ଚ୍ଚ ପର୍ଯ୍ୟନ୍ତ ଫଳ ନିଶ୍ଚିତ। ମାର୍ଚ୍ଚ ପରଠାରୁ ଶନି ଆପଣଙ୍କୁ ଫଳ ଦେବା ଆରମ୍ଭ କରିବେ। ମେ 14 ପରଠାରୁ ଆପଣଙ୍କୁ ବୃହସ୍ପତି ଫଳ ଦେବା ଆରମ୍ଭ କରିବେ। ତେଣୁ ତୁଳା ରାଶିର ଜାତକ ବା ବ୍ୟକ୍ତିମାନଙ୍କ ପାଇଁ ସବୁଠାରୁ ଶ୍ରେଷ୍ଠ ବିଧାନ କହିବା, ତୁଳାଙ୍କର ଗ୍ରହାଧିପତି ହେଉଛନ୍ତି ଶୁକ୍ର ମହାରାଜ ହେଉଛନ୍ତି ତାଙ୍କର ଗ୍ରହାଧିପତି। ଶୁକ୍ରଙ୍କର ଇଷ୍ଟ ହଉଛି ମା କମଳା, ମା ଲକ୍ଷ୍ମୀ, ମହାଲକ୍ଷ୍ମୀ। ତେଣୁ ଆମର ପୁରୁଷୋତ୍ତମଙ୍କ ରାଶିକୁ ଆପଣମାନେ ଯାଇ ତୁଳା ରାଶିରେ ମାନେ ମହାଲକ୍ଷ୍ମୀକୁ ତୁଳସୀ ଅର୍ପଣ କରନ୍ତୁ, ମହାଲକ୍ଷ୍ମୀ ଅଷ୍ଟକମ ପାଠ କରନ୍ତୁ, ଜଗନ୍ନାଥ ଅଷ୍ଟକମ ପାଠ କରନ୍ତୁ। ତୁଳା ରାଶି ବ୍ୟକ୍ତିମାନଙ୍କ ସୁବର୍ଣ୍ଣ ଆପଣମାନଙ୍କ ପାଇଁ ଆସୁଛି। ଯାହା ମନବାଞ୍ଛା କରୁଛନ୍ତି, ନିଶ୍ଚିନ୍ତ ଭାବରେ ତା ଫଳ ପ୍ରାପ୍ତି ହେବ। କିନ୍ତୁ କର୍ମ କରିବାକୁ ପଡିବ, ଅଧ୍ୟବସାୟ କରିବାକୁ ପଡିବ, ଆଧ୍ୟାତ୍ମିକ ମାର୍ଗରେ ଆଗକୁ ଯିବାକୁ ପଡିବ। ନଚେତ ଯେତେ ବିଧାନ କଲେ ମଧ୍ୟ ଫଳ ପ୍ରାପ୍ତି ହେବ ନାହିଁ। ସବୁ ଗ୍ରହ ଯୋଉମାନେ ଯୋଉମାନଙ୍କର ରାଶି ଯାହା ହଉନା କାହିଁକି, କର୍ମ ଆଉ ଆଧ୍ୟାତ୍ମିକତା ଆଉ ଗୁରୁ ଜୀବନରେ ଗ୍ରହଣ କରିବାର ଆବଶ୍ୟକତା ଅଛି। ବିନା ଗୁରୁରେ ଅର୍ଜୁନ କାହୁଁ ପାଇବୁ ସଦଜ୍ଞାନ। ଆଉ ସବୁଠାରୁ ଶ୍ରେଷ୍ଠ ପଦ୍ଧତି ବା ଶ୍ରେଷ୍ଠ ବିଧାନ ହଉଛନ୍ତି ଧ୍ୟାନ। ଯୋଉଭଳି ଭାବରେ ଆମେ ସହଜ ସମାଧି ଧ୍ୟାନ ଲୋକଙ୍କୁ ଶିଖଉଛନ୍ତି, ଯଦି ଆପଣଙ୍କୁ ଧ୍ୟାନ ଶିଖିବା ମୋ ସହିତ ଯୋଗାଯୋଗ କରନ୍ତୁ, ଆମେ ଆପଣଙ୍କୁ ସହଜ ସମାଧି ଧ୍ୟାନ ଶିଖେଇ ଦେବୁ। ଆନନ୍ଦ ପ୍ରଭୁ। ବର୍ତ୍ତମାନ ଆମେ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ 2025 ଭଳି ଭାବରେ କଟିବ। ବର୍ତ୍ତମାନ ବିଛା ରାଶି, ବିଛା କୁମ୍ଭ ଚତୁର୍ଥ ଶନି ମାର୍ଚ୍ଚ 29 ପରଠାରୁ ପଞ୍ଚମ ହୋଇଯିବେ। ତାପରେ ବିଛା ରାଶିରେ ବର୍ତ୍ତମାନ ଧନୁ, ମକର, ମୀନ, ମେଷ, ବୃଷ ଚାଲିଛନ୍ତି। ଅଷ୍ଟସ୍ପତି ହୋଇ 14 ତାରିଖ। ତେଣୁ ରାଶିର ବା ବିଛାର ଜାତକ ପାଇଁ ଭଲ ଫଳ ମଧ୍ୟ ଆପଣଙ୍କର ଅଧ୍ୟବସାୟ, ଆପଣଙ୍କର ପରାକ୍ରମ, ଆପଣ ଯେତିକି କର୍ମ କରିବେ ସେତିକି ନିଶ୍ଚିନ୍ତ ଭାବରେ ଫଳ ପାଇବେ। ବିଛା ରାଶି ବ୍ୟକ୍ତିମାନେ ଟିକେ ଜଗି ରଖି ଚଳିବେ। ବିଛା ରାଶିର ଗ୍ରହ ହେଉଛନ୍ତି ମଙ୍ଗଳ। ତେଣୁ ମଙ୍ଗଳଙ୍କର ବିଧାନ କରନ୍ତୁ। ହନୁମାନ ଚାଳିଶାରୁ ଶ୍ରେଷ୍ଠ ମାଙ୍ଗଳି ବୋଲି ତାଙ୍କୁ କୁହାଯାଏ। ପବନ ପୁତ୍ର ହନୁମାନ, ଆପଣ ହନୁମାନ ପାଠ କରନ୍ତୁ। ମଙ୍ଗଳ ବାର ଆପଣ ମା ପୁରୁଷ ମା ମଙ୍ଗଳାଙ୍କୁ ଯାଇକରି ପତ୍ର, ପୁଷ୍ପ, ଫଳ, ନୈବେଦ୍ୟ ଅର୍ପଣ କରନ୍ତୁ। ମାଙ୍କୁ ନାଲିଖା ଶାଢୀ ଖଣ୍ଡେ ଦବା ସହିତ ହଳଦୀ ଅର୍ପଣ, ମାଙ୍କ ପାଦରେ ହଳଦୀକୁ ଅର୍ପଣ କରି ସେ ହଳଦୀକୁ ଆଣି ଘରେ ରଖି ହଳଦୀକୁ ଚନ୍ଦନ ପେଡ଼ିରେ ଗୋଲି ହଳଦୀକୁ ନିଜର ମଥାରେ ଗ୍ରହଣ କରନ୍ତୁ। ଆଉ ଥରେ କହିଦେବି, ବିଛା ରାଶି ମାନେ ହନୁମାନ ଚାଳିଶା ପାଠ କରିବା ସଙ୍ଗେ ହଳଦିଆ ବସ୍ତ୍ରକୁ ଆପଣ ଦାନ କରନ୍ତୁ, ମାଙ୍କୁ ହଳଦିଆ ବସ୍ତ୍ର ପ୍ରଦାନ କରନ୍ତୁ। ଆଉ ମୁଁ ଆଉ ଥରେ କହିବି, କୌଣସି ରାଶିର ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଓମ୍ ନମ ଶିବାୟ ମନ୍ତ୍ର କିଛି ନହେଲେ ଗୋଟିଏ ମାଳା ଜପ କରନ୍ତୁ। ନଚେତ ଯିଏ ଆପଣଙ୍କର ଇଷ୍ଟ, ଆମର ହଉଛନ୍ତି ପଞ୍ଚଦେବଙ୍କୁ ମୁଖ୍ୟ ସ୍ଥାନ ଦିଆ ହୋଇଛନ୍ତି, ଗଣପତି, ଅମ୍ବିକା, ଶିବ ଆଉ କୃଷ୍ଣ, ବିଷ୍ଣୁ, ଇଏ ପାଞ୍ଚ ଦେବତା। ଇଏ ପାଞ୍ଚ ଦେବତାଙ୍କ ଭିତରୁ ଯିଏ ଆପଣଙ୍କୁ ଭଲ ଲାଗୁଛନ୍ତି, ତାଙ୍କର ଜପ କରନ୍ତୁ। ନୂତନ ବର୍ଷ ନିହାତି ଆପଣମାନଙ୍କୁ ସାହସ ଓ ଧୈର୍ଯ୍ୟର ସମୟ। ନିଜ କର୍ମ ଅନୁସାରେ ନିଶ୍ଚିନ୍ତ ଭାବରେ ଆପଣ ଫଳ ପାଇବେ। ଦେଖନ୍ତୁ, ବର୍ତ୍ତମାନ ଧନୁରାଶିର ଗ୍ରହାଧିପତି ହେଉଛନ୍ତି ବୃହସ୍ପତି। ଆଉ ବୃହସ୍ପତି ଜୀବନରେ ସବୁ କିଛି ଫଳ ଦେଇ ଦିଅନ୍ତି, ଯଦି ଆମେ ଠିକ ମାର୍ଗରେ ରହିଲେ। କିନ୍ତୁ ଗୋଟିଏ ବହୁତ ଗୂଢ଼ ରହସ୍ୟ କଥା କହିବି, ଧନୁ ରାଶିର ବ୍ୟକ୍ତିମାନେ ଯଦି ମଦ୍ୟପ ହୋଇଥାନ୍ତି ବା ବିଟପି ହୋଇଥାନ୍ତି ବା ଆପଣଙ୍କର କୁଚରିତ୍ର ବାନ ହୋଇଥାନ୍ତି, ମଦ, ମାଛ, ମାଂସ ରେ ସମୟ ବିତଉଥାନ୍ତି, ଖରାପ ବ୍ୟବହାର ଲୋକମାନଙ୍କୁ ଦେଖାନ୍ତି, ତାହେଲେ ଧନୁରାଶିର ବ୍ୟକ୍ତିମାନେ କୌଣସି ଫଳ ତାଙ୍କ ଜୀବନରେ ପାଇବେ ନାହିଁ। କାରଣ କଣ? ଧନୁ ରାଶିର ଗ୍ରହାଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ହେଉଛନ୍ତି ବିଦ୍ୟା, ଜ୍ଞାନ, ପ୍ରବୀଣତାର ପ୍ରତୀକ। ତେଣୁ ଧନୁରାଶିର ବ୍ୟକ୍ତିମାନେ ସେତେବେଳେ ଫଳ ପାଇବେ, ଜୀବନରେ ତାଙ୍କର ଅଭାବ ରହିବନି, ଯେତେବେଳେ ସେମାନେ ଆଧ୍ୟାତ୍ମିକ ମାର୍ଗରେ ଯିବେ। ନିହାତି ଭାବରେ ତାଙ୍କୁ ମନ୍ତ୍ର ଜପ, ଧ୍ୟାନ, ପ୍ରାଣାୟାମ କରିବାକୁ ପଡିବ। ଲୋକମାନଙ୍କୁ ଠକିବେ ନାହିଁ, ଲୋକମାନଙ୍କୁ ବ୍ୟବହାର ଠିକ ଭାବରେ କରିବେ। ଏ ଯୋଉ 2025 ବର୍ତ୍ତମାନ ମାର୍ଚ୍ଚ ପର୍ଯ୍ୟନ୍ତ ଧନୁରାଶିର ତୃତୀୟ ଶନି ଥିଲେ, ନିଶ୍ଚିନ୍ତ ଭାବରେ ତୃତୀୟ ଶନି ସେମାନଙ୍କୁ ଭଲ ଫଳ ଦେଇଛନ୍ତି। ଯେଉଁମାନେ ବିବାହ କରିସାରିଥିଲେ, ସେମାନଙ୍କୁ ନିହାତି ସନ୍ତାନ କନ୍ୟାର ଯୋଗ ହୋଇଛନ୍ତି। ମାର୍ଚ୍ଚ 29 ପରେ ଚତୁର୍ଥ ଶନି ହୋଇଯିବେ। ଦେଖିକିରି ଟିକେ ଚଳିବାକୁ ପଡିବ, ବ୍ୟବହାର ଠିକ କରିବା ପାଇଁ ପଡିବ। ଆଉ ଶନିଙ୍କର କାମ ହଉଛି ସେମାନେ ସାହସର ମହାରାଜ, ଶନି ମହାରାଜ ସାହସର ପରୀକ୍ଷା ନେବେ। ଏମିତି ଏମିତି ସାମ୍ନାକୁ ପରିସ୍ଥିତି ସୃଷ୍ଟି କରିବେ, ଆପଣଙ୍କର ଧୈର୍ଯ୍ୟର ପରୀକ୍ଷା ହବ। ଯଦି ଆପଣ ମନ ଶାନ୍ତ ରଖି ସନ୍ତୋଷତାର ସହିତ କର୍ମ କରନ୍ତି, ତାହେଲେ ନିଶ୍ଚିନ୍ତ ଜୟଯୁକ୍ତ ହେବେ। ବର୍ତ୍ତମାନ ଧନୁ, ମକର, କୁମ୍ଭ, ମୀନ, ମେଷ, ବୃଷ, ଷଷ୍ଠ ବୃହସ୍ପତି ଆପଣଙ୍କର ଥିଲେ। ମେ 14 ପରେ ସପ୍ତମ ବୃହସ୍ପତି ହେବେ। ବୃହସ୍ପତି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଫଳପ୍ରଦ କରିବେ। ଟିକେ ମନ୍ତ୍ର ଜପ କରନ୍ତୁ, ଧ୍ୟାନ କରନ୍ତୁ, ଭଗବାନଙ୍କୁ ଟିକେ ମୁଣ୍ଡିଆଟିଏ ମାରନ୍ତୁ, ମାତା ପିତାଙ୍କୁ ସମ୍ମାନ ଦିଅନ୍ତୁ, ନିଜର ଅର୍ଦ୍ଧାଙ୍ଗିନୀଙ୍କ ସହିତ ଟିକେ ବାର୍ତ୍ତାଳାପ କରି ତାଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। ଧନୁରାଶିର ମା ମାନେ, ଯୋଉମାନଙ୍କର ମା ମାନଙ୍କର ଧନୁରାଶି, ସେମାନେ ନିହାତି ଭାବରେ ଟିକେ ହଳଦିଆ ଫୁଲ ଅର୍ପଣ କରନ୍ତୁ। ବହୁତ ସୁନ୍ଦର ଭାବରେ ଧନୁରାଶି ଏକ ବହୁତ ଭଲ ରାଶି। ଧନୁରାଶିର ଗ୍ରହାଧିପତି ହେଉଛନ୍ତି ବୃହସ୍ପତି। ଯଦି ଆପଣ ବିଧାନ କରିବାକୁ ଚାହୁଁଛନ୍ତି, ବୈଦିକ ପଦ୍ଧତିରେ ମା ତାରାଙ୍କର ବିଧାନ କରନ୍ତୁ, ନଚେତ ମା ଦୁର୍ଗାଙ୍କର ଦୁଂ ଦୁର୍ଗାଇ ନମ ମନ୍ତ୍ର ଜପ କରନ୍ତୁ। ଦୁର୍ଗା ସପ୍ତଶତୀ ପାରାୟଣ କରି ସପ୍ତଶତୀରେ ଯେତୋଟି ଶ୍ଲୋକ ଅଛନ୍ତି, ସେତିକି ଶ୍ଲୋକରେ ଆହୁତି ଦେଇ ପୂଜା କରନ୍ତୁ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଧନୁରାଶିର ବ୍ୟକ୍ତିମାନେ ଜଗି ରଖି ଚଳିବେ, ସଚୋଟତାର ସହିତ, ସତ୍ୟର ନ୍ୟାୟ ସହିତ ସେ ରହିଲେ ସେମାନେ ନିଶ୍ଚିନ୍ତ ଭାବରେ ଫଳପ୍ରଦ ହେବେ। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସୁଛନ୍ତି, ଯୋଉଟା ଆମର ଓଡ଼ିଶାର ଶନି ସପ୍ତାହ କହନ୍ତି। ଶନି 7.5 ବର୍ଷ ପର୍ଯ୍ୟନ୍ତ, ଅଢେଇ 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 ବର୍ଷ ପର୍ଯ୍ୟନ୍ତ ରାଶିମାନଙ୍କ ଉପରେ ପ୍ରଭାବ ପକେଇଥାନ୍ତି। ତେଣୁ ମକର ରାଶିରେ ସେ ପ୍ରଭାବଟି ଏବେ ସରିଯାଇଛନ୍ତି। ମକର ରାଶିରେ ବର୍ତ୍ତମାନ ଦ୍ୱିତୀୟ ଶନି ଅଛନ୍ତି। ଲାଷ୍ଟ ଯୋଉଟା ଲାଷ୍ଟ ଫେଜ ଶନିଙ୍କର। ଆଉ ଶନି ଗଲାବେଳେ ବହୁତ ଫଳ ଦେଇକି ଯାଆନ୍ତି, ଯଦି ଆପଣ ଗୁରୁ ମାର୍ଗରେ ଥିବେ।
ମନ୍ତ୍ର ଜପ କରୁଥିବେ, ଧ୍ୟାନ କରୁଥିବେ, କର୍ମ ଠିକ ଥିବ, ତାହେଲେ ଶନି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଫଳ ଦେଇକି ଯାଉଛନ୍ତି। ମାର୍ଚ୍ଚ ମାସ 29 ତାରିଖ ଦିନ ଶନି କୁମ୍ଭ ରାଶିରୁ ମୀନ ରାଶିକୁ ଗୋଚର କରିବେ। ତେଣୁ ଆପଣଙ୍କର ତୃତୀୟ ଶନି ହେବେ। ଆପଣଙ୍କର ନିଜର ମକର ରାଶିର ଗ୍ରହାଧିପତି ହେଉଛନ୍ତି ଶନି ମହାରାଜ, ଆଉ ଶନି ତୃତୀୟ ବହୁତ ଭଲ ଫଳ ଦେବେ। ଆଉ ପଞ୍ଚମ ବୃହସ୍ପତି ଆପଣଙ୍କର ଥିଲେ, ବର୍ତ୍ତମାନ ଷଷ୍ଠ ବୃହସ୍ପତି ହେବେ। ତେଣୁ 2025 ମେ ଭିତରେ ଆପଣଙ୍କ ଯୋଉମାନଙ୍କର ବିବାହ ହଉନଥିଲା, ସେମାନଙ୍କର ବିବାହ ହେଇଯିବ। ଶନି ମଧ୍ୟ ତୃତୀୟରେ ଆପଣଙ୍କର ଆସିଯିବେ ମାର୍ଚ୍ଚ 29 ପରଠାରୁ। ଯାହା ସମୟ ଆପଣଙ୍କର ପଳେଇ ଯାଇଛି, ମକର ରାଶି ବ୍ୟକ୍ତିମାନେ ବାପା ମାଙ୍କର ଦେହ ଖରାପ ହୋଇଯାଇଥିବ, ମକର ରାଶିରେ ପାରିବାରିକ ଦ୍ୱନ୍ଦ୍ୱ ଦେଖା ଦେଇ ପାରିଥାଏ, ସେ ସମ୍ପୂର୍ଣ୍ଣ ସମୟ ବର୍ତ୍ତମାନ ସରି ଆପଣ ଫଳପ୍ରାପ୍ତ କରିବାକୁ ଯାଉଛନ୍ତି। ଯେଉଁମାନଙ୍କର ବିବାହ ହେଇନି, ସେମାନଙ୍କର ବିବାହ ହେଇଯିବ। ସନ୍ତାନ ପ୍ରାପ୍ତିର ଯୋଗ ରହୁଛି। ଯେଉଁମାନେ ଜାଗା କିଣା ବିକା କରନ୍ତି, ସେମାନଙ୍କର ଜାଗା କିଣା ବିକା ମଧ୍ୟ ହୋଇଯିବ। ତେଣୁ ସୁବର୍ଣ୍ଣ ସୁଯୋଗ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ। ତେଣୁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଗୋଟେ ମାଳା ଓମ୍ ନମ ଶିବାୟ ଜପ କରିବା ପାଇଁ ପଡିବ। ଆଉ ଆପଣଙ୍କର ଗୁରୁବାର ଆଉ ଶନିବାର ଦିନ ପାଖରେ ଥିବା ଯେକୌଣସି ଶିବ ମନ୍ଦିରରେ ଆପଣଙ୍କୁ ଯାଇକରି ଆପଣଙ୍କର ନାମରେ ଆଉ ଗୋତ୍ରରେ ଜଳଦାନ କରିବା ପାଇଁ ପଡିବ, ଜଳରେ ଅଭିଷେକ କରିବା ପାଇଁ ପଡିବ। ଆନନ୍ଦ ପ୍ରଭୁ ଆନନ୍ଦ। ମକର ରାଶି ମାନଙ୍କ ପାଇଁ ଏକ ଆନନ୍ଦର ସମୟ ଆସୁଛନ୍ତି। ବିବାହ ହେଇଯିବ ଯୋଉମାନଙ୍କର ବିବାହ ହେଇନଥିବ, ସନ୍ତାନ ପ୍ରାପ୍ତିର ଯୋଗ, ଜାଗା କିଣା ବିକାର ଯୋଗ, ସେୟାର ମାର୍କେଟରୁ ମଧ୍ୟ ଆପଣ ଲାଭ ପାଇବେ। ତେଣୁ ଆପଣଙ୍କର ପ୍ରଶଂସା ହବ। ଯୋଉମାନେ ଆପଣଙ୍କୁ ଭଲ ପାଉନଥିବେ, ଆପଣଙ୍କୁ ସ୍ୱୀକାର କରିବା ଆରମ୍ଭ କରିବେ। ଆନନ୍ଦ ପ୍ରଭୁ ଆନନ୍ଦ। ଦେଖିଲେ, ବର୍ତ୍ତମାନ ଆମେ କୁମ୍ଭ ରାଶିର ବ୍ୟକ୍ତିମାନେ ବା କୁମ୍ଭ ରାଶିର ଜାତକଙ୍କର ଫଳାଦେଶ ଆମେ ଶୁଣି। ରାଶିରେ ବର୍ତ୍ତମାନ ଶନି ଅଛନ୍ତି କୁମ୍ଭରେ, ମୀନକୁ ଯିବେ, ଶନି ହେବେ। ତାପରେ ମେ ମାସ 14 ପରଠାରେ ପଞ୍ଚମ ବୃହସ୍ପତି, ଆଉ ପଞ୍ଚମ ବୃହସ୍ପତି ସମତା ଫଳ ନବ ପଞ୍ଚମ, ନବମ ଗୁରୁ ସବୁ ଫଳ। ଯାହା କାମ ସେ ସୁଚାରୁ କରିବେ। ପର୍ଯ୍ୟନ୍ତ ଚତୁର୍ଥପତି ଅଛନ୍ତି। କାମରେ ଟିକେ ରହୁଛି, ଯୋଉ କାମ କରିବା ସମୟ ମିଳୁନାହିଁ, ଯାହା ବି କାମ ଆପଣ ଚାହୁଁଛନ୍ତି କରିବାକୁ ଆଗେଇ ପାରୁନାହିଁ। କିନ୍ତୁ ରଖନ୍ତୁ, ମେ 14 ପର ଆପଣଙ୍କୁ ଆଉ କେହି ପାରିବେ ନାହିଁ। ଚାହିଁବେ ଏହା କରିବେ। କୁମ୍ଭ ରାଶିର ଜାତକରେ ଯଦି ଜାଗା କିଣା ଇଚ୍ଛା ଅଛି, ଆପଣ ଜାଗା ବାଡି କିଣି ଦିଅନ୍ତୁ। ସମ୍ପତ୍ତି ବା ମାତୃ ଘର ସମ୍ପତ୍ତି ମଧ୍ୟ ଆପଣଙ୍କୁ ହସ୍ତର ହେଇପାରେ। ସୁନ୍ଦର ସମୟ କୁମ୍ଭ ବ୍ୟକ୍ତିମାନଙ୍କ ପାଇଁ। କୁମ୍ଭର ଅଧିପତି ହଉଛନ୍ତି ଶନି ମହାରାଜ। ଟିକେ ଦର୍ଶନ କରି ମା ଦକ୍ଷିଣକାଳୀଙ୍କୁ ପୂଜା ଆପଣ କରିପାରିବେ। ଦୁର୍ଗା, କାରଣ ମା ଦୁର୍ଗା ହ୍ରୀಂ କ୍ଲିଂ କାଳୀ ମହାଲକ୍ଷ୍ମୀ ମହାସ୍ୱରୂପାତ୍ମକೈ ମା ଦୁର୍ଗା ନମଃ। ମା ଦୁର୍ଗା ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀଙ୍କର ମୁଁ ଆଉ ଥରେ କହିଦେବି, ଦୁର୍ଗାଙ୍କୁ ମାଙ୍କୁ ଉପାସନା କରିବା, ଦେବୀଙ୍କର ଉପାସନା, ସବୁ ଗ୍ରହ ସବୁ ରାଶି ନକ୍ଷତ୍ର ମାନ ସବୁବେଳେ ଶୁଭ ମାଙ୍କୁ ଉପାସନା କରିବା। ଯଦି ମାଙ୍କର ଉପାସନା ଜଣା ନାହିଁ, ଭଲ ବୋଲି ଡାକି ଫୁଲ ଗୋଟିଏ ଅର୍ପଣ କଲେ ମଧ୍ୟ ତାହା ମଧ୍ୟ ହେଇଯିବ। କୁମ୍ଭ ରାଶି ମାନଙ୍କ ପାଇଁ ଏକ ସୁବର୍ଣ୍ଣ ଆସୁଛି ମେ 2025 ପରଠାରୁ। ଆପଣ କରନ୍ତୁ, ଅଧ୍ୟାୟ କରନ୍ତୁ, ଭଗବାନ ସମର୍ପଣ କରିଦିଅନ୍ତୁ। ବର୍ତ୍ତମାନ ମୀନ ରାଶିର ବ୍ୟକ୍ତି ବା ଜାତକ ମାନଙ୍କ ପାଇଁ ଏଇଟା ପରୀକ୍ଷାର ସମୟ। କାରଣ ମୀନ ରାଶିର ସାଢେ ସାତି ଶନି ବର୍ତ୍ତମାନ ମୀନ, ମେଷ, ବୃଷ, ମିଥୁନ, ବର୍ତ୍ତମାନ ଚତୁର୍ଥ ବୃହସ୍ପତି ମେ ମାସ 14 ତାରିଖ ପରଠାରୁ ହେବେ। ବର୍ତ୍ତମାନ ତୃତୀୟ ବୃହସ୍ପତି ଅଛନ୍ତି। ବର୍ତ୍ତମାନ ମୀନ ରାଶିରେ ଶନି ମାର୍ଚ୍ଚ ମାସ 29 ତାରିଖରେ ଶନି ମୀନ ରାଶିକୁ ଯିବେ। ତେଣୁ ମୀନ ରାଶିର ବ୍ୟକ୍ତିମାନଙ୍କର ମାନସିକ ଦୁଶ୍ଚିନ୍ତା ବଢିବ, ଅକାରଣରେ ଦ୍ୱନ୍ଦ୍ୱ ସୃଷ୍ଟି କରାଇବେ ଗ୍ରହର ଯାହା ପରିସ୍ଥିତି। ଆଉ ମାର୍ଚ୍ଚ 29ରେ ମୀନ ରାଶିରେ 6ଟି ଗ୍ରହ ଏକା ସାଙ୍ଗରେ ଯୁକ୍ତ ହେବେ, ଏକା ସାଙ୍ଗରେ ରହିବେ। କେବଳ ରବି, ମଙ୍ଗଳ, କେତୁକୁ ଛାଡିଦେଲେ ବାକି 6ଟି ଗ୍ରହ ପୁରା ଷଡ଼ଚକ୍ରୀ ଯୋଗ ଗୋଟେ ମୀନ ରାଶିରେ ସୃଷ୍ଟି ହଉଛନ୍ତି। ମୀନ ରାଶିରେ ରହୁଛନ୍ତି 6ଟା ଯୋଗ। ତେଣୁ ମୀନ ରାଶିର ବ୍ୟକ୍ତିମାନଙ୍କୁ ନିହାତି ଭାବରେ ଗୁରୁ ପ୍ରଦତ୍ତ ମନ୍ତ୍ର ବା ଗୁରୁ ପ୍ରଦତ୍ତ ଧ୍ୟାନ କରିବାକୁ ପଡିବ। ଓମ୍ ନମ ଶିବାୟ ଜପ ମାନେ ମିନିମମ୍ 3 ମାଳା କରିବାକୁ ପଡିବ, 108 ଇଣ୍ଟୁ 3। ଆଉ ଶିବଙ୍କର ଆରାଧନାର ଆବଶ୍ୟକତା ଅଛି। ଦୁଃଖୀ ଦରିଦ୍ର ମାନଙ୍କୁ ହଳଦିଆ ବସ୍ତ୍ର ପ୍ରଦାନ କରନ୍ତୁ। ମା ତାରାଙ୍କୁ ଟିକେ ମନେ ପକାନ୍ତୁ। ଦୁର୍ଗାଙ୍କର ଉପାସନା ମଧ୍ୟ ଆପଣ କରନ୍ତୁ। ଯୋଉଟା ଆପଣଙ୍କ ଠାରୁ ସବୁ ସହଜ, ସବୁଠାରୁ ସହଜ ଉପାୟ ହଉଛି ଓମ୍ ନମ ଶିବାୟ ଆଉ ଗୁରୁ ପ୍ରଦତ୍ତ ମନ୍ତ୍ର ବା ଗୁରୁ ପ୍ରଦତ୍ତ ଧ୍ୟାନ। ତେଣୁ ମୀନ ରାଶି ବ୍ୟକ୍ତି ବା ଜାତକ ମାନଙ୍କ ପାଇଁ ଏମିତି ପରିସ୍ଥିତି ସୃଷ୍ଟି ହବ, ତେଣୁ ତାଙ୍କ ପାଇଁ ପରୀକ୍ଷାର ସମୟ। ସେ ଧୈର୍ଯ୍ୟ, ଶାନ୍ତି ଆଉ ସନ୍ତୋଷର ସହିତ ଯଦି ଏଇ 2.5 ବର୍ଷ ତାଙ୍କର କଟିଯାଏ, ତାହେଲେ ଯାହା କୁହାଯାଏ ତାଙ୍କର ମୁଣ୍ଡରେ ସୁନାର କଳସୀ ଢଳା ଯାଇପାରିବ। ଇଏ ହେଉଛି ପରୀକ୍ଷାର ସମୟ ମୀନ ରାଶି ମାନଙ୍କ ପାଇଁ। ଶାନ୍ତ, ସରଳ, ସନ୍ତୋଷ ଭାବରେ ରହିଲେ ମନ୍ଦିର ବଢିଯିବ, ନଚେତ ବହୁ କମ ସମୟ ଭିତରେ ମାନସିକ ଦୁଶ୍ଚିନ୍ତା ଗ୍ରାସିପାରେ। ତେଣୁ ନିଶ୍ଚିନ୍ତ ଭାବରେ ମୀନ ରାଶିର ବ୍ୟକ୍ତି ବା ଜାତକ ମାନଙ୍କ ଆପଣଙ୍କୁ ସୂର୍ଯ୍ୟଙ୍କୁ ଦର୍ଶନ କରିବାକୁ ପଡିବ ସକାଳୁ ଉଠିକିରି ସୂର୍ଯ୍ୟ ଉଦୟ ସମୟରେ, ସନ୍ଧ୍ୟା ସମୟରେ ସନ୍ଧ୍ୟା ବନ୍ଦନ। ଆଉ ସବୁଠାରୁ ଶ୍ରେଷ୍ଠ ବିଧାନ ମୁଁ କହିବି, ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ, ଶୂଦ୍ର ଯାହାର ବି ଯାହା ରାଶି ହଉଥିଲା କାହିଁକି, ସବୁଠାରୁ ଶ୍ରେଷ୍ଠ ବିଧାନ ଆପଣମାନେ ଉପନୟନ ନିଅନ୍ତୁ ଆଉ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ।